ପୁରୁଷୋତ୍ତମମ୍।
ବନ୍ଦେ ଲୋକତିଳକଂ ସାତ୍ୱତ ବାର୍ତ୍ତା ବିଭୂଷଣଂ ଅମରକୀର୍ତ୍ତି ଶରଣଂ ପ୍ରବୃଦ୍ଧଂ ଲୋକ ଜୀବନଂ ପ୍ରଣା ପ୍ରମତ ଜଗଜୀବନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ, ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ, ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ। ପ୍ରାଣର ଠାକୁର ମୋର ଜଗତ କଲ୍ୟାଣମୟ ପରମାର୍ଦ୍ଧା ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ପ୍ରଭୁପାଦ ଶ୍ରୀ ଶ୍ରୀ ଦାଦାଙ୍କ ରାତ୍ରୋଚରଣରେ କୋଟି କୋଟି ପ୍ରଣାମ ଜଣାଏ। ପୂଜନୀୟ ବାବାଇଦା ଠାକୁର ପରିବାରର ସମସ୍ତଙ୍କ ରାତ୍ରୋଚରଣରେ ବାରମ୍ବାର ପ୍ରଣାମ କରେ। ଆଜିର ଏଇ ଆଭାସୀ ସତ୍ସଙ୍ଗର ବରେଣ୍ୟ ପରିଚାଳକ, ଯୋଗଦାନ କରିଥିବା ବରେଣ୍ୟ ରୀତି ଅଧୁର୍ଯ୍ୟୁ ଯାଜକ କର୍ମୀ ମଣ୍ଡଳୀ, ସୁଧୀ ସାଧୁ ସଜ୍ଜନ, ଇଷ୍ଟପ୍ରାଣ ଗୁରୁଭାଇ, ମାତୃମଣ୍ଡଳୀ, ପିଲାମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ଯଥାଯୋଗ୍ୟ ପ୍ରଣାମ, ଜୟଗୁରୁ। ଆଜି ଏ ପରମ ସୁଯୋଗ ମୋତେ ଯେ ବିଜୟ ଭାଇ ଫୋନ କରି 6-7 ଦିନ ତଳେ କହିଲେ, ଆଜି ମଧ୍ୟ କଥା ହେଇଥିଲି ଆମର ପ୍ରଦ୍ୟୁମ୍ନ ଭାଇଙ୍କ ସହିତ। ଏ ସୁଯୋଗ ଭାଇମାନଙ୍କ ତରଫରୁ, ଏଇ ସତ୍ସଙ୍ଗ ପାଇକରାପୁର ଆଉ ଆମର ସେ ସାହସପୁର ସତ୍ସଙ୍ଗ କେନ୍ଦ୍ର ତରଫରୁ ଏ ସୁଯୋଗ ଦେଇଛନ୍ତି। ଆମର ବିଶେଷ କରି ଯେଉଁ ଅମୃତ ଧାରା ଆନୁକୂଲ୍ୟରେ ସତ୍ସଙ୍ଗ, ସମସ୍ତ ଉଦ୍ୟୋକ୍ତା ମାନଙ୍କର ପରମ ମଙ୍ଗଳ, ସମସ୍ତଙ୍କର ପରମ ଇଷ୍ଟଭୂତ ମଙ୍ଗଳ ପାଇଁ, ଦିନ ମଙ୍ଗଳ ପାଇଁ ପରପିତା ରାତ୍ରୁଚରଣରେ ପ୍ରଣାମ କରେ, ପ୍ରାର୍ଥନା ଜଣାଏ। ସବୁ କିଛିଟା ତାଙ୍କର ଅହେତୁକ ଦୟା, ତାଙ୍କର ଅହେତୁକ ଦୟା ବ୍ୟତୀତ କିଏ କିଛି କହିପାରେ ନା, କିଏ କିଛି ଶୁଣିପାରେ ନା, ଏସବୁ ଚାଲିପାରେ ନା। ଏସବୁ ଚିନ୍ତା ବି ଚିନ୍ତା ଚେତନାର ସରହଦର ବାହାରେ ଥିଲା ଆମର, ଯେ ଅଫଲାଇନ ସତ୍ସଙ୍ଗ ଦିନେ ବନ୍ଦ ହେଇଗଲେ ଯେମିତି ଅନଲାଇନରେ ସତ୍ସଙ୍ଗ ହବ, ଅଜଣାରେ ଜଣା ହବ, ପରସ୍ପର ପରସ୍ପରକୁ ନ ଦେଖି ପାରିଲେ ମଧ୍ୟ ଏ ଆପଣାର ଆପଣାର ଭାବ ତାଙ୍କୁ ନେଇ ଗୋଟେ ବନ୍ଧନ ସୃଷ୍ଟି ହବ। ଏସବୁ ଆମର ଚିନ୍ତା ଚେତନାର ସରହଦ ବାହାରେ ଥିଲା। ସେସବୁ କେବଳ ତାଙ୍କର ଅହେତୁକ ଦୟା। ତେଣୁ ତାଙ୍କର କୃପାର କେରଦାନୀ ଯେତେବେଳେ ଯାହା ମୂଳ କଥା, ଯୋଉ କଥା ଭାଇ କହୁଥିଲେ, ତାଙ୍କର ନିର୍ଦ୍ଦେଶ ଯେତେବେଳେ ଯାହା ଆସେ ତାରି ଭିତରେ ଦେଇକି ନିଜକୁ ସାମିଲ କଲେ ଆଉ କିଛି ଅସୁବିଧା ବିଶେଷ କିଛି ହବ ନାହିଁ। ସବୁବେଳେ ଆମେ ସତତ ଚେଷ୍ଟିତ ଏବଂ ଅତନ୍ଦ୍ର ଥିବା, ତାଙ୍କର ଯେତେବେଳେ ଯାହା ନିର୍ଦ୍ଦେଶ ଆସିବ ସେଇ ନିର୍ଦ୍ଦେଶଟାକୁ ବହୁ ଭାବରେ ଆମର ପାରୁ ପର୍ଯ୍ୟନ୍ତ ବା ପ୍ରାଣପଣେ, ଶ୍ରୀ ଶ୍ରୀ ବଡ଼ଦା ଯୋଉଟାକୁ କହୁଥିଲେ ପ୍ରାଣପଣେ, ଆମେ ବି କହୁ ଅନେକ ସମୟରେ ଏଇ ପ୍ରାଣପଣେ ନେଇକି ଶ୍ରୀ ଶ୍ରୀ ବଡ଼ଦା ଥରେ ବ୍ୟାଖ୍ୟା କରୁଥିଲେ ପ୍ରାଣପଣେର ଅର୍ଥ କଣ। ପିଲାମାନଙ୍କୁ ନେଇ ସତ୍ୟାନୁସରଣ ବ୍ୟାଖ୍ୟା କଲାବେଳେ ପ୍ରାଣପଣେ ଗୁରୁଙ୍କ ଆଦେଶ ପାଳନ କରିବା, ସତ୍ୟାନୁସରଣ ଯୋଉ କଥାଟା ଅଛି ନେଇକି ବ୍ୟାଖ୍ୟା କରୁଥିଲେ। ପ୍ରାଣପଣେ ମାନେ କଣ? ପ୍ରାଣକୁ ବାଜି ଲଗେଇକିରି, ପ୍ରାଣକୁ ତୁଚ୍ଛ କରିକିରି, ଇଷ୍ଟଙ୍କ କାର୍ଯ୍ୟକୁ ଅଧିକା ଗୁରୁତ୍ୱ ଦେଇକି ପ୍ରାଣଟାକୁ, ନିଜର ପ୍ରାଣକୁ କମ ଗୁରୁତ୍ୱ ଦେବା ଯୋଉଠି ହୁଏ ସେଇଟାକୁ କୁହାଯାଏ ପ୍ରାଣପଣେ। ପ୍ରାଣକୁ ପଣରେ ଲଗେଇକିରି ଯଦି କରାଯାଏ ତାହେଲେ ତାଙ୍କର ଦୟାରେ ଆମେ ଭିଜି ପାରିବା, ତାଙ୍କର ଦୟାର କେରଦାନୀ ପାଇପାରିବା। ସିଏ କେତେ ଭଲ ପାଆନ୍ତି ସେତେବେଳେ ଆମେ ଜାଣିପାରିବା, ନହେଲେ ସହଜରେ ବୁଝି ହେବନି। ଠାକୁର କହିଲେ, ଠାକୁରଙ୍କ ବାଣୀ ଭିତରେ, ଈଶ୍ୱର তোকে ବାସେନ ভালো ତାତେ ବା ତୋର କି, ତୁଇ ଯଦି ତାକେ ନା ବାସିଲି ভালো ଛାଇ ଢାଲା ଘି। ପାଉଁଶରେ ଘିଅ ଢାଳିବା ଭଳିଆ ହବ ଆମେ ଯଦି ତାଙ୍କୁ ଭଲ ପାଇ ନ ପାରୁ। ସେ ବି ତ ଭଲ ପାଆନ୍ତି ତାଙ୍କର ସନ୍ତାନ ସମସ୍ତେ, ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତଙ୍କୁ ପ୍ରେମ କରନ୍ତି ଏବଂ ସମସ୍ତଙ୍କ ପାଇଁ ହିଁ ତାଙ୍କର ସେ ଅଭିନବ ସଂରଚନା। ସେ ଆସନ୍ତି ସବୁ କିଛିଟା ସେଇ ଲୋକମାନଙ୍କ ପାଇଁ, ଜୀବ ଜଗତ ପାଇଁ, ସେଇ ସଂସାର ତାଙ୍କର ସୃଷ୍ଟି ପାଇଁ ସବୁବେଳେ ସ୍ରଷ୍ଟା ଅତନ୍ଦ୍ର। ଆଉ କେବଳ ଆମେ ତାଙ୍କୁ ଯେତେବେଳେ ଭଲ ପାଇବା ଆରମ୍ଭ କରୁ ସେତେବେଳେ ଆମେ ତାଙ୍କୁ ଜାଣୁ ଆରି ଭିତରେ। ତେଣୁ ତାଙ୍କରି ଦୟା ଭିତରେ ଏଇ କହିବା, ବୋଲିବା, ଶୁଣିବା, ତାଙ୍କର ଅନୁଭବ, ତାଙ୍କୁ ଅନୁଭବ କରିବା, ବୁଝିବା ତା ଭିତରେ ହୁଏ। ଯୋଉ କଥା ଆମର ଦୟାଲ ଠାକୁର ଲେଖିଦେଇଛନ୍ତି, ଚିନ୍ତା ମଦଗତ ପ୍ରାଣ ବୋଧନ୍ତ ପରସ୍ପରମ କଥନ୍ତ ନିତ୍ୟ ତୁଷନ୍ତି ରମନ୍ତି ଚ। ମୋର କଥା କହିବା ଶୁଣିବା ଭିତରେ ଦେଇକି, ତାଙ୍କୁ ଅନୁଭବ କରିବା ଭିତରେ ଦେଇକି ସବୁବେଳେ ଲାଗି ରହିଲେ ତାଙ୍କର ଦୟା ଅବିରତ ଭାବରେ ଆସେ। ଯାହା ହଉ, ସୀମିତ ସମୟ ଭିତରେ ତାଙ୍କର କଥା କେତେଟା କୁହାଯାଇପାରିବ। ଅପଟୁ ମୋର କଥା କହିବାର କୌଣସି ସେମିତି କିଛି ଇଏ ନାହିଁ, ବୁଦ୍ଧି ଜ୍ଞାନ କହିଲେ ନାହିଁ କହିଲେ ଚଳେ, ବକ୍ତା ମଧ୍ୟ ନୁହେଁ। ଯାହା ହଉ, ଠାକୁରଙ୍କ କଥା ଏ ଦାୟରେ ଦାଦାମାନଙ୍କର ଏଇ ପରମ ସୁଯୋଗ ଟିକେ ଲାଭ କରିଛି ସଂଘ ସାହଚର୍ଯ୍ୟ ଲାଭ କରିବାର। ଆଜି ଯୋଉ ବିଶେଷ କଥା, ସେଇ ପ୍ରସଙ୍ଗରେ ଗୋଟେ ଦୁଇଟା କଥା ହୁଏତ ତୋଳି ଧରି ପାରିଲେ ନିଜକୁ ଧନ୍ୟ ମନେ କରିବି। ଆଜିର ଯେ ବିଶେଷ ପ୍ରସଙ୍ଗ ଟିକେ ପୂର୍ବରୁ ଦାଦା କହୁଥିଲେ, ବିଭିନ୍ନ ମନଟା ଥିଲା। ସକାଳେ ଗୋଟେ ସତ୍ସଙ୍ଗ, 3ଟା ବେଳେ ଗୋଟେ ସତ୍ସଙ୍ଗ ଥିଲା, 11ଟା ବେଳେ ଗୋଟେ ସତ୍ସଙ୍ଗ। ଆଜି ତିନିଟା ସତ୍ସଙ୍ଗରେ ଯୋଗଦାନ କରିବାର ସୁଯୋଗ ସରିଛି। ଏଇଟା ହେଲା ଆମର ଚତୁର୍ଥ ସତ୍ସଙ୍ଗ। ଯାହା ହଉ, ଏଇ ସତ୍ସଙ୍ଗରେ ଏଇଟା ଗୋଟେ ବିଶେଷ ସତ୍ସଙ୍ଗ। ଆଜି ଯେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ପ୍ରଭୁପାଦ ଶ୍ରୀ ଦାଦାଙ୍କର ଜନ୍ମତିଥି। ବର୍ତ୍ତମାନ ଦିନ ଦୁନିଆର ମାଲିକ ଯିଏ, ପ୍ରତୀକ ଗୁରୁ ଯୋଗ ଠାକୁର କହୁଥିଲେ, ଇଷ୍ଟ ଗୁରୁ ପୁରୁଷୋତ୍ତମ, ପ୍ରତୀକ ଗୁରୁ ବଂଶଧର, ଯୁଗ ପ୍ରତିଭୁ ଏବଂ ପ୍ରତୀକ ଗୁରୁ ଇଷ୍ଟ ପୁରୁଷୋତ୍ତମଙ୍କର ଯୁଗ ପ୍ରତିଭୁ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା, ବିଶ୍ୱ ଦୁନିଆର ମାଲିକ, ଯାହାକୁ ନେଇ ସାରା ବିଶ୍ୱ ଦୁନିଆ, ଯାହାଙ୍କ ଠାରୁ ଆରମ୍ଭ, ଯାହାଙ୍କ ଠାରେ ଶେଷ, ତାଙ୍କର ଜନ୍ମତିଥି। ଆଉ ତେଣୁ ତାଙ୍କର ପାଇଁ ତାଙ୍କୁ ହିଁ ଥରେ ଏଇ କଥା ନେଇ ଆଲୋଚନା କଲା, ତାଙ୍କ ପାଖରେ କଣ ପ୍ରାର୍ଥନା କରାଯାଇପାରେ। ସେ ଠାକୁରଙ୍କ ପାଖରେ ଆଲୋଚନା କରାଯାଉଥିଲା। ଭକ୍ତ ପରିବେଷ୍ଟିତ ହେଇ ଠାକୁର କହୁଛନ୍ତି, ତାଙ୍କ ପାଖରେ କଣ ପ୍ରାର୍ଥନା କରାଯାଇପାରେ, ପରମ ପିତାଙ୍କ ପାଖରେ କଣ ପ୍ରାର୍ଥନା କରାଯାଇପାରେ? ଏ କହୁଛନ୍ତି ଦୁନିଆର ମଙ୍ଗଳ ପାଇଁ, ପିଲାପିଲିଙ୍କ ମଙ୍ଗଳ ପାଇଁ, ସତ୍ସଙ୍ଗର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ। ଠାକୁର ଖୁସି ହଉନାହାନ୍ତି। ଇତ୍ୟବସରରେ ଶ୍ରୀ ଶ୍ରୀ ବଡ଼ଦା ଆସିକି ପ୍ରଣାମ କରନ୍ତେ ଠାକୁର ସାଙ୍ଗେ ସାଙ୍ଗେ ହସ ହସ ମୁଖରେ ପଚାରିଲେ, ବଡ କକା, বলতে ପାରିস, ବୋଲିପାରିବୁ, କହିପାରିବୁ? ବଡ଼ଦା ଆଣ୍ଠେଇ ପ୍ରଣାମ ସରିଲା ପରେ ଆଣ୍ଠେଇକିରି ଅଧ ଉର୍ଦ୍ଧ୍ୱମୁଖ ହେଇ ଚାହିଁଲେ ଠାକୁରଙ୍କୁ। ଠାକୁର କହିଲେ, ପରମ ପିତାକୁ କିସେর ଜନ୍ୟ ଡାକେ, କାହିଁକି ଡାକନ୍ତି ପରମ ପିତାକୁ? ସାଙ୍ଗେ ସାଙ୍ଗେ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ତାର ଜନ୍ୟ ତାକେ ଡାକେ, ତାର ଜନ୍ୟ ତାକେ ଚାଷ, ତାଙ୍କ ପାଇଁ ହିଁ ତାଙ୍କୁ ମୁଁ ଚାହେଁ ସବୁବେଳେ। ସତ୍ୟାନୁସରଣ କାହା ପାଇଁ ନା ମୋ ପାଇଁ ଯେମିତି କହିଲେ, ସେମିତି ନିଜକୁ ନେଇକିରି ସେ କହିଲେ ତା ମୋ କଥା ଯେ ମୁଁ ତାଙ୍କ ପାଇଁ ହିଁ ତାଙ୍କୁ ଡାକେ, ତାଙ୍କ ପାଇଁ ହିଁ ତାଙ୍କୁ ଆରାଧନା କରିବାର ଏଇ ଯୋଉ ଭାବ, ଏଇ ଜିନିଷଟା ଆମେ ତାଙ୍କ ପାଇଁ ହିଁ ତାଙ୍କୁ ଡାକୁ। ଯାହା ହଉ, ତାଙ୍କରି ଭିତରେ ତାଙ୍କ ପାଇଁ ତାଙ୍କୁ ଯଦି ଡାକିବା ହୁଏ, ସେତେବେଳେ ସାର୍ଥକ ହବ ଏ ଡାକିବାଟା। ବିଶ୍ୱ ଦୁନିଆରେ ସେ ରହିଲେ ସମସ୍ତେ ରହନ୍ତି। ସେ ଯେତେବେଳେ ସିଏ ତାଙ୍କୁ ରକ୍ଷା କରା ହୁଏ, ସମସ୍ତଙ୍କୁ ରକ୍ଷା କରା ହୁଏ। ତେଣୁ ତାଙ୍କର ଆଜି ଜନ୍ମତିଥି, ଏଇ ଜନ୍ମତିଥି ଅବସରରେ ତାଙ୍କର କଥା ଆମେ କହିକିରି ଶେଷ ବି କରିପାରିବା ନାହିଁ। କେବଳ ତାଙ୍କୁ ଜାଣିବା ମାନେ ଠାକୁରଙ୍କୁ ଜାଣିବା, ବୁଝିବା, ତାଙ୍କୁ ନ ଜାଣିବା ମାନେ ବୁଝିବା ନାହିଁ ଠାକୁରଙ୍କୁ। ସେଇଥିପାଇଁ ଠାକୁର କହୁଥିଲେ, କେଷ୍ଟ ଯେତେବେଳେ ପଚାରିଲେ ଆଚାର୍ଯ୍ୟ ପରମ୍ପରା ର ମାନେ କଣ, ଆଉ ଅନେକ ଭକ୍ତ ମଧ୍ୟ ପରେ ପ୍ରଶ୍ନ କରିଛନ୍ତି। ଠାକୁର କହିଥିଲେ, କେଷ୍ଟଦା, ଆପଣଙ୍କର ବୈଜ୍ଞାନିକ ଲୋକ, ଆପଣଙ୍କ ନାକ ଆଗରେ ଗୋଟେ ଲାଇଟ୍ ଯଦି ଧରାଯାଏ, ଆପଣ କଣ କିଛି ଦେଖିପାରିବେ? କେଷ୍ଟଦା କହିଲେ, ନାଇଁ ଆଜ୍ଞା, କିଛି ଦେଖିବ ନା। କାହିଁକି ନା too much light is darkness, ସେଟା ସାଇନ୍ସ କହୁଛି। ଅଧିକ ଆଲୋକ ଅନ୍ଧାରର କାରଣ, ଅନ୍ଧାର ହେଇଯିବ। ଆଖ ଆଗରେ ଲାଇଟଟା ରହିଲେ କିଛି ଦେଖାଯିବନି, ସବୁ ତ ଅନ୍ଧାର। ବାସ୍ ସେମିତି। ତେଣୁ ପରମ ପିତାକୁ ଉପଲବ୍ଧି କରିବାକୁ ହେଲେ, ତାଙ୍କୁ ଜାଣିବାକୁ ହେଲେ ଆଚାର୍ଯ୍ୟ ପରମ୍ପରା ଭିତରେ ନିଜକୁ ସାମିଲ କରିବାକୁ ପଡିବ, ଆଚାର୍ଯ୍ୟ ଅନୁଗତ ହେଇ ଚାଲିବାକୁ ପଡିବ। ଆଚାର୍ଯ୍ୟଙ୍କ କଥା ମାନିକିରି ନିଜକୁ ସମ୍ପୂର୍ଣ୍ଣ ରୂପେ ତନୁ ମନ ଧନ ତାଙ୍କରି କଥାରେ ଦେଲେ, ଆଚାର୍ଯ୍ୟଙ୍କର ହେଇଗଲେ ସମ୍ପୂର୍ଣ୍ଣ ରୂପେ, ତାହେଲେ ବୁଝି ହବ, ଠାକୁରଙ୍କୁ ବୁଝି ହବ, ତାଙ୍କର ଦୟା ପାଇହବ। ତେଣୁ ବର୍ତ୍ତମାନ ଏଇ ଆଚାର୍ଯ୍ୟ ପରମ୍ପରା ସବୁଠାରୁ ଆମର ବଡ ଲାଭ। ତ୍ରିଭୁବନରେ ଏଇ ଠାକୁରଙ୍କର ଅପାର କରୁଣା, ସବୁଠାରୁ ବଡ ଦୟା, ବିଶ୍ୱ ଦୁନିଆକୁ ଭଲ ରଖିବା, ଆମକୁ ଭଲ ରଖିବା, ଇତ୍ୟାଦି ଇତ୍ୟାଦି, ଧନ ସମ୍ପତ୍ତିରେ ଭରପୁର କରିବା, ସବୁଠାରୁ ଯେତେ ପ୍ରକାର ଦାନ, ସବୁଠାରୁ ବଡ ଦାନ ପ୍ରଭୁଙ୍କର ଏଇ ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇକି ଆମକୁ ସାମିଲ କରିବାର ଯୋଉ ସତତ ଚେଷ୍ଟା ତାଙ୍କର। ଆମେ ଆମ ଆଗରେ ଆଚାର୍ଯ୍ୟ ପରମ୍ପରା ଦେଇଛନ୍ତି, ଆମେ ଚାଲିକି ଧରିବା ପାଇଁ ପ୍ରୟାସଶୀଳ ହୋଇଛେ, ଏଇଟା ଗୋଟେ ବଡ କଥା। ତେଣୁ ବର୍ତ୍ତମାନ ଆଚାର୍ଯ୍ୟ ଶ୍ରୀ ଦାଦାଙ୍କର ଜନ୍ମତିଥି ଆଜି। ତାଙ୍କ ସମ୍ପର୍କରେ କଣ କୁହାଯାଇପାରେ? ସେ ତ ତ୍ରିକାଳଜ୍ଞ, omnipotent, omniscient and omnipresent। ଆଉ ତାଙ୍କର କଥା ଆମେ କଣ କହିଯାଇ, କଣ କରାଯାଇ ପାରିବା? ଆମେ ଯେତେ ବାଟରେ ଚାଲିଲେ ମଧ୍ୟ ସିଏ ସବୁ ଜାଣନ୍ତି। ଯେତେବେଳେ ଆମେ ଯାହା ଚିନ୍ତା କରୁ, ଠାକୁରେর ମତନ ତାଙ୍କ ପାଖରେ ସବୁ କଥା ହିଁ ପହଞ୍ଚେ। ଗୋଟେ ଉଦାହରଣ ଦେଲେ ପ୍ରାସଙ୍ଗିକ ମନେ ହବ। ଥରଟାଏ ଶ୍ରୀ ଶ୍ରୀ ଦାଦା ଆମର ଆସାମର ଜଣେ ଗୁରୁ ଭାଇଙ୍କି ସେ ଖୋଜିଲେ, ଜଣେ କର୍ମୀକି ଖୋଜିଲେ, ଡକେଇ ପଠେଇଲେ ଯେ ତାଙ୍କ ନାଁ ହଉଛି ଦୁର୍ଗାଶଙ୍କର ଗୋସାଇଁ, ତାଙ୍କୁ କହିବ ସେ ତୁରନ୍ତ ଏ ବି ଟ୍ରଙ୍କଲ ଗଲା, ଯୋଉ ସମୟରେ ଟ୍ରଙ୍କଲ ଗଲା ସେଇ ମୁହୂର୍ତ୍ତରେ ସେ ବାହାରିବେ। ଆଉ ଟ୍ରେନରେ ଯେତିକି ସମୟ ଲାଗିବ, ସେତେବେଳେ ପ୍ରାୟ 30 ଘଣ୍ଟା ପାଖାପାଖି ଲାଗୁଥିଲା ଆସାମରୁ ଦେଓଘର ଆସିବା, ସେତିକି ସମୟ ସେ ନେବେ, ଟ୍ରେନରେ ଆସିକି ଦେଓଘରେ ପହଞ୍ଚିବେ। ବାସ୍, ତାଙ୍କ ପାଖରେ ଟ୍ରଙ୍କଲ ପହଞ୍ଚିଗଲା, କଥା ଫୋନ ଟେଲିଫୋନ ପହଞ୍ଚିଗଲା। ତାପରେ ସିଏ କିନ୍ତୁ 30 ଘଣ୍ଟା ପରେ ଆସିକିରି ଆଉ ପହଞ୍ଚିବା ସମ୍ଭବ ହେଲା ନାହିଁ। ତାର 2 ଦିନ ପରେ ଯେତେବେଳେ ଆସିକିରି ପହଞ୍ଚନ୍ତି, ସେତେବେଳେ ସେ ଦାଦାଙ୍କୁ ପ୍ରଣାମ କରି ଉଠନ୍ତି। ଦାଦା ପଚାରିଲେ, କି ଦୁର୍ଗା ଶଙ୍କର ଦା, ଅତ ଡେରି କେନ, ଏତେ ଡେରି କଣ ପାଇଁ ହେଲା? ନା ଆଜ୍ଞା, ନା କାମ ଟିକେ ଥିଲା। ଆଉ ନା କାମ ଥିଲା ନା ସତ୍ସଙ୍ଗ ବୁଲି ବୁଲିକା କରୁଥିଲ? ମୋର କଥା ଅପେକ୍ଷା ତୁମେ ସତ୍ସଙ୍ଗ ତ ଅଧିକ ଯୋଧଲା। ନାହିଁ ଆଜ୍ଞା। ଯେତେବେଳେ ନାହିଁ କରିଛନ୍ତି ହସି ହସିକିରି, ତାଙ୍କର ଧାରଣା ମୁଁ ଆସାମରେ ସତ୍ସଙ୍ଗ କରୁଥିଲି କି କଣ କରୁଥିଲି, ଦାଦା ଏମିତି କହିଦେଲେ ସିନା, ମୁଁ ସତ୍ସଙ୍ଗ କର୍ମୀ ଲୋକ, ସତ୍ସଙ୍ଗ କରୁଥାଇପାରେ, ଏମିତି କହିଲେ ଆଉ କଣ। ତେଣୁ ସାଙ୍ଗେ ସାଙ୍ଗେ ଦୁର୍ଗା ଶଙ୍କର ଦା କହିଲେ, ନାଇଁ ଆଜ୍ଞା, ଏ ଅନ୍ୟାନ୍ୟ କାମ ଟିକେ ଥିଲା। ସାଙ୍ଗେ ସାଙ୍ଗେ ସେ ଦାଦା କହୁଛନ୍ତି, ମନମୋହନ ଦାସଙ୍କ ଘରେ ସତ୍ସଙ୍ଗ ନଥିଲା? ତୁମେ ବାହାରିକି ଆସିବା ପୂର୍ବରୁ ସତ୍ସଙ୍ଗ କରୁନଥିଲ? ଗିରିନ ତାମୁଲି ওখানে ବକ୍ତୃତା ଦିয়েছিলেন ନା, ଗିରିନ ତାମୁଲି ସେଠି ଭାଷଣ ଦଉଥିଲେ, ମନମୋହନ ଦାସ ଘରେ ସତ୍ସଙ୍ଗ ଥିଲା, ଆନନ୍ଦ ବଜାରରେ ଏଇଆ ହେଇଥିଲା। ତାପରେ ସିଏ ଆଉ ହସିବେ କଣ, ତାଙ୍କ ହସ ଲିଭିଗଲା ଚଟକିରି, ଆଉ ତାଙ୍କ ମୁହଁଟା ଏକଦମ କଳା ପଡିଗଲା ସମସ୍ତଙ୍କ ଆଗରେ, ଗୋଟେ ଫେଡଅପ୍ ହେଇଗଲା ଭଳିଆ ଅବସ୍ଥା ଯେ ମୁଁ କଣ କହୁଥିଲି, ମାନେ ଆସାମରେ ମୁଁ କଣ କଲି, ହୁଏତ ଦାଦା ଜାଣିପାରିବେ ନାହିଁ। ତେଣୁ ଆମର ଚିନ୍ତା ଯେତେବେଳେ ଯାହା, ସିଏ ସବୁ ଗୁଡାକ ଜାଣନ୍ତି, ତାଙ୍କ ପାଖରେ ପହଞ୍ଚିଯାଏ। ତେଣୁ ତାଙ୍କର କଥା ଆମେ ମାନୁଛେ ନ ମାନୁଛେ, ତାଙ୍କ ପାଖରେ ମଧ୍ୟ ପହଞ୍ଚୁଛି। କେତେ ବାଟ ଆମେ ଚିଟିଂ କରି ଚାଲୁଛେ, ଆମର ଆପ୍ରାଣତା ତାଙ୍କ ପାଖରେ ପହଞ୍ଚିବ, ଆମର ନେଗ୍ଲିଜେନ୍ସି ମଧ୍ୟ ତାଙ୍କ ପାଖରେ ପହଞ୍ଚେ। ଥରଟେ ଆସାମରେ ଆମର ଯୋଉ ମନ୍ଦିର ଅଛି, ଗୁଆହାଟୀ ମନ୍ଦିରରେ ଶ୍ରୀ ଶ୍ରୀ ଦାଦା ବସିଥିଲେ। ହଠାତ୍ କରି ଗାଡିଟା ଧରିଲେ, ଗଲେ ଭାରି। କିଛି ବାଟ ଗଲା ପରେ ତାଙ୍କ ପାଖରେ ଯିଏ ଯାଇଥିଲେ ତାଙ୍କ ସାଙ୍ଗରେ, ସିଏ କିଛି ଜାଣିପାରୁନାହାନ୍ତି। ରାସ୍ତାରେ ଯାଉ ଯାଉ ହଠାତ୍ ଗୋଟେ ରାସ୍ତା ମଝିରେ କିଛି ବାଟ ଗଲା ପରେ 5-10 କିଲୋମିଟର ଅଟକିଲେ। ଅଟକିରି ଜଣେ ଭାଇକିରି ତାଙ୍କର ଠା ଠିକଣା ପଚାରିଲେ ଏବଂ ତାଙ୍କୁ କହିଲେ, ଆସନ୍ତା କାଲି ମୁଁ ଜଣେ ଲୋକକୁ ପଠେଇବି ତୁମ ପାଖକୁ, ତୁମେ ଖୋଜୁଥିଲ ନା ଗୁରୁ ଗ୍ରହଣ କରିବ, ତାଙ୍କ ସହିତ କଥା ହେବ ଏବଂ ଗୁରୁ ଗ୍ରହଣ କରିନବ। ବାସ୍, ଏତିକି କଥା ପରେ ଫେରି ଆସିଲେ। ତା ପରଦିନ ଆସିକିରି ସକାଳୁ ସକାଳୁ, ସେଦିନ ରାତିରେ ଠିକ କଲେ ଏବଂ ସକାଳୁ ପଠେଇଲେ, ଧ୍ରୁବ ଚକ୍ରବର୍ତ୍ତୀ ନାମକ ଜଣେ କର୍ମୀକି ପଠେଇଲେ, ତୁମେ ଯାଅ, ତାର ଠିକଣା ହଉଛି ଏଇଆ, ତାଙ୍କ ନାଁ ହଉଛି ସହଦେବ ନନ୍ଦୀ, ତାଙ୍କ ଘର ଏଇଠି, ତମେ ପହଞ୍ଚିବ, ତାଙ୍କୁ ଦୀକ୍ଷାଦାନ କରିବ। ତାଙ୍କ ଘରେ ପହଞ୍ଚିଲେ ସହଦେବ ନନ୍ଦୀ ଏବଂ ତାଙ୍କୁ ଦୀକ୍ଷା ଦେଲେ। ଦୀକ୍ଷା ଦେଲା ପରେ ସେ ଭୋ ଭୋ କରି କାନ୍ଦିଲେ, ତାଙ୍କୁ କୁଣ୍ଡେଇକି ତାଙ୍କର ପାଦ ଧରିକି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ। କଥା କଣ ନା, ଅନେକ ଦିନ ଧରି ମୁଁ ବିଭିନ୍ନ ଠାକୁର ବାକୁର, ଦିଅ ଦେବତା, ମା କାଳୀ ଇତ୍ୟାଦି ପୂଜା କରି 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 ବହୁତ ଆପଣାର ସହିତ ଦିନେ ସ୍ୱପ୍ନାର୍ଥ ହେଲେ ଯେ ଗୁରୁ ଗ୍ରହଣ ବ୍ୟତୀତ ଏସବୁ ପୂଜା ପାଠର ମାନେ କିଛି ନାହିଁ। କିନ୍ତୁ କାହାକୁ ଗୁରୁ କରିବି, କାହାକୁ ଗୁରୁ କରିବି, ଜୀବନରେ କେମିତି ଗୁରୁ ଗ୍ରହଣ କରିବି, କାହାକୁ ଧରିକି ଚାଲିବି, ମନର ଗୋଟେ ବ୍ୟାକୁଳତା ଏତେ ଭାବରେ ବଢିଗଲା ଯେ ପାଗଳ ପ୍ରାୟ ହେଇ ଅନେକ ମଠ ମନ୍ଦିରରେ ଧକ୍କା ଖାଇକି ଫେରିଲା ପରେ ମନ ମାନୁନାହିଁ, କିନ୍ତୁ ଏମିତି ଭାବରେ ବୁଲୁଥିଲି। ଏବଂ ଆଜି ଥିଲା ମୋ ଜୀବନର ଶେଷ ପର୍ଯ୍ୟାୟ। ଆଜି ମୁଁ ଯଦି ଏମିତି କିଛି ସନ୍ଧାନ ନ ପାଏ, ତାହେଲେ ମୋ ଜୀବନଟାକୁ ହାରିବା ଥୟ। ତେଣୁ ଏଇ ମାନସରେ ମୁଁ ବୁଲୁଥିଲି। କାଲି କିନ୍ତୁ ଜଣେ ଦିବ୍ୟ ପୁରୁଷ ଆବିର୍ଭାବ ହେଇକିରି, ମୁଁ ତାଙ୍କର ନାଁ ଗାଁ କିଛି ଜାଣିନି, ଜଣେ ଦିବ୍ୟ ପୁରୁଷ ଆବିର୍ଭାବରେ ହଠାତ୍ ରାସ୍ତା ମଝିରେ ମୋ ସହିତ କଥାବାର୍ତ୍ତା କଲେ ଏବଂ ଆଜି ଆପଣଙ୍କୁ ହିଁ ସେ ପଠେଇଛନ୍ତି, ତାହେଲେ ମୋ ଜୀବନ ସାର୍ଥକ ହେଇଗଲା, ମୋର ଗୁରୁ ଗ୍ରହଣ ସାର୍ଥକ ହେଲା। ମୁଁ ନିଶ୍ଚିତ ଭାବରେ ମୁଁ ଯାହା ଖୋଜୁଥିଲି ତାଙ୍କରି ପାଖରେ ହିଁ ପହଞ୍ଚି ଯାଇଛି। ଏଇ ଥିଲେ ପରମ ପୁରୁଷ, ପରମ କାରୁଣିକ ଠାକୁରଙ୍କର ଯୁଗ ପ୍ରତିଭୁ ପ୍ରତି ଗୁରୁ ଶ୍ରୀ ଶ୍ରୀ ଦାଦା। ତାଙ୍କ ପାଖରେ କିଛି ଅଛପା ନାହିଁ, ସବୁ ଜିନିଷ ଗୁଡାକ ସେ ଜାଣନ୍ତି। ନିତ୍ୟ ସେବକ ଭାବରେ ଅନେକ ଦିନ ଧରିକି ସେବା କରନ୍ତି ଏବଂ ଚାଲିଯାଆନ୍ତି। ଜଣେ ତାଙ୍କ ପାଖରେ ଥିଲେ ଯତୀନ୍ଦ୍ର ବର୍ଗୋସାଇଁ ବୋଲିକି, ସେଇ ଆସାମର ଜଣେ ଲୋକ, ପ୍ରାୟତଃ ଆସାମ ଲୋକ ଅନେକ ଭାବରେ ଡେଡିକେଟେଡ, ଆମେ ସବୁ ଜାଣିଛନ୍ତି। ଉତ୍ସର୍ଗୀକୃତ ଜୀବନ ସେମାନଙ୍କର, ସାରା ପରିବାରଟା ନେଇ ଠାକୁରଙ୍କ ଚରଣ ତଳେ ଦାଦାଙ୍କ ପାଖରେ ଲୋଟେଇ ଦେଇଥିଲେ ସେତେବେଳେ, ଯେତେବେଳେ ଆସାମ ମନ୍ଦିର ତିଆରି ହଉଥିଲା। ତା ଭିତରୁ ଅନ୍ୟତମ ଭକ୍ତ ଥିଲେ ଯତୀନ୍ଦ୍ର ବର୍ଗୋସାଇଁ। ସିଏ ଦାଦାଙ୍କର ଏକ ଠାକୁରଙ୍କର ଏକାନ୍ତ ଜଣେ କର୍ମୀ ଥିଲେ, ଭକ୍ତ ଥିଲେ। କିନ୍ତୁ ଅନେକ ଦିନ ଧରି ଠାକୁରଙ୍କ ପାଖରେ ରହିଲା ଫଳରେ ତାଙ୍କ ସହିତ ଆଉ ଜଣେ ଯଜ୍ଞେଶ୍ୱର ଦତ୍ତ ବୋଲି ଦି ଜଣ ଦାଦାଙ୍କ ପାଖରେ ନିଜେ ନିବେଦନ କଲେ, ଆଜ୍ଞା ଅନୁମତି ଦିଅନ୍ତୁ, ଆମେ ଗୋଟେ ଜଣେ ଶ୍ରମଣଙ୍କ ପାଖରେ ଯାଇକି ନିଜର ଭବିଷ୍ୟତ କଥା ଜାଣିବୁ। ଏ ଇତିହାସର ପୁନରାବୃତ୍ତି ଆଜ୍ଞା, ଏମିତି ଗୋଟେ ଘଟିଥିଲା ଥରେ ସେ ହେମକବିଙ୍କ ପାଖରେ।
ହେମକବିଙ୍କ ନାଁ ସମସ୍ତେ ଜାଣିଛନ୍ତି, ସତ୍ସଙ୍ଗ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ହେମକବି ଠାକୁର ଦୟାଲ ଠାକୁର ଶ୍ରୀ ଠାକୁରଙ୍କ ପାଖରେ ଯେତେବେଳେ ଥିଲେ, ସେ ମଧ୍ୟ ଜଣେ ବୌଦ୍ଧ ଶ୍ରମଣଙ୍କ ପାଖକୁ, ଲାମାଙ୍କ ପାଖକୁ ଯିବାକୁ ଚାହୁଁଥିଲେ ନିଜର ଭବିଷ୍ୟତ କଥା ପାଇଁ। ଠିକ ଅନେକ ଦିନ ତଳେ, ଅନେକ ଦିନ ପରେ ସେଇ ଇତିହାସର ପୁନରାବୃତ୍ତି ସେମିତି ହେଇଥିଲା। ଏଇ ଯତୀନ୍ଦ୍ର ବର୍ଗୋସାଇ ଓ ଯଜ୍ଞେଶ୍ୱର ଦତ୍ତ ମଧ୍ୟ ବାହାରିଥିଲେ ଯିବା ପାଇଁ ସେ ଶ୍ରମଣଙ୍କ ପାଖରେ ତାଙ୍କର ଭବିଷ୍ୟତ କଥା, ଛୁଆ ପିଲାଙ୍କ କଥା ଜାଣିବେ। ଠାକୁର ତ ଏଇ ମାନୁଆଲ କଥା ଜିନିଷ ଭିତରେ ଚାଲିଛନ୍ତି, ଖାଇବା ପିଇବା ଉଠିବା ବସିବା, ମାନେ ଦେହ ଘଷା ହେଇଗଲେଣି ଠାକୁରଙ୍କ ଠିକ ଭାବରେ। ସେଇଥିପାଇଁ ଦୟାଲ ଠାକୁର କହିଲେ ନିତ୍ୟ ସନ୍ଧ୍ୟା ସକାଳେ ପ୍ରାର୍ଥନା, ନାମଧାମ ଏଇସବୁ ନେଇକରି ତାଙ୍କର କୁହା କଥା ଅବିକଳ ନ କରିକି ଚାଲିଲେ ଦିହ ଘଷା ହେଇଗଲା ଫଳରେ ଭଲ ପାଇବାଟା ଆଉ ସେତେଟା ରହେ ନାହିଁ। ଭଲ ପାଇବାଟା ରଙ୍ଗ ୱେରେ ପରିଚାଳିତ ହୁଏ ଆଉ ଆସ୍ତେ ଆସ୍ତେ ତା ଭିତରେ ଗୋଟେ ବିକୃତତା ଗ୍ରାସ କରିଯାଏ। ସେଦିନ ସେମିତି ହେଇଥିଲା। ନିଜେ ଠିକ ଅଛନ୍ତି, ଠିକ ଭାବରେ ଚାଲିଛି ବୋଲିକି ଭାବିଲେ ମଧ୍ୟ ତାଙ୍କ ଭିତରେ ଗୋଟେ ବସା ବାନ୍ଧିଥିଲା, ଶ୍ରମଣ ପାଖକୁ ଯିବେ, ଶ୍ରମଣଙ୍କ ପାଖକୁ ଯିବେ। ଏ କଥାଟା ନିବେଦନ କଲା ପରେ ସେ ଦାଦା 2-3 ଥର ପରେ ଚୁପ୍ ରହିଲେ। ହଠାତ୍ ଦାଦା ହସି ହସି କହୁଛନ୍ତି ଯେ ଯଜ୍ଞେଶ୍ୱର ଦା ଆଉ ଯତୀନ ଦା, আপনি ଯେ ତିନିଟା ଜନ୍ମ ପୂର୍ବରୁ ଆପଣ ଯେ ଏଇ ଶ୍ରମଣ ଥିଲେ, ବୌଦ୍ଧ ଭିକ୍ଷୁ ଥିଲେ, ଏ କଥା ଭୁଲି ଯାচ্ছে କେନ? ହଠାତ୍ କିନା ସମସ୍ତେ ନିରୁତ୍ତର ହେଲେ ଏବଂ ସେ ତାଙ୍କ ମନରେ ଯଦିଓ ସେଇଟା ରେଖାପାତ କଲା, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ସେଥିରେ ରାଜି ନଥିଲେ। କିନ୍ତୁ ଦେଖାଗଲା ସେ ଜ୍ୟୋତିଷ ଡାକିକିରି ଯେତେବେଳେ ଦେଖେଇଲେ, ତାଙ୍କର ଜାତକ ଦେଖେଇଲେ, ସେ ବୁଝିଲେ ଯେ ସେ ପୂର୍ବ ଦୁଇଟା ଜନ୍ମ ପୂର୍ବରୁ ଶ୍ରମଣ ଥିଲେ, ବୌଦ୍ଧ ଭିକ୍ଷୁ ଥିଲେ। ତାପରେ ସେମାନେ ଜାଣିଲେ ଯେ ଦାଦା ସମସ୍ତେ ଜାଣନ୍ତି, କେବଳ ଆମର ଏଇ ଜନ୍ମର ଏଇ କଥା ଜାଣିନାହାନ୍ତି। ସେ ଆମର ବିଗତ ଅନେକ ଦିନ ଜନ୍ମର କଥାଠାରୁ ଆରମ୍ଭ କରିକି ଅନେକ ସମୟ ପର୍ଯ୍ୟନ୍ତ ମଧ୍ୟ ଅନେକ ଦିନ ଅନେକ କଥା ମଧ୍ୟ ଜାଣିପାରନ୍ତି। ଥରଟାଏ ଜଣେ ଅନେକ ଦିନ ପରେ ସାକ୍ଷାତ ହେଇଥିବା ଜଣେ ବୃଦ୍ଧ ଲୋକ, ସେ ଆସାମରେ କାମ କରୁଥିବା ସମୟରେ ତାଙ୍କର ସହଚର୍ଯ୍ୟ ଲାଭ କରିଥିବା, ତାଙ୍କୁ ସାହାଯ୍ୟ କରିଥିବା, ଇଷ୍ଟ କାମରେ ସାହାଯ୍ୟ କରିଥିବା, ତାଙ୍କର ବ୍ୟଥା ବେଦନା ଏଇ ଇଷ୍ଟ କାମ ଭିତରେ ଦୂର ହେଇଯାଇଥିବା ଜଣେ କୃତଜ୍ଞତା ପ୍ରକାଶ କରିବା ପାଇଁ ଜଣେ ବୃଦ୍ଧ, ଏକଦମ ବୟୋବୃଦ୍ଧ ଲୋକ ହଠାତ୍ ଆସିକିରି ଦାଦାଙ୍କ ସହ ଅନେକ ଦିନ ଧରି କାମ କରିଛନ୍ତି ଅଙ୍ଗଲଗା ଭାବରେ ନା ଆସାମରେ, କିନ୍ତୁ ଦୀର୍ଘ ଦିନର ବିଭିନ୍ନ କାରଣରୁ ଆସିପାରି ନାହାନ୍ତି ଆଶ୍ରମ ଦେଓଘରକୁ। ଅନେକ ଦିନ ପରେ ଯେତେବେଳେ ଆସିକି ପ୍ରଣାମ କରିକିରି ଦାଦାଙ୍କୁ ନିଜର ପରିଚୟ ଦବା ଆଳରେ ପଚାରୁଛନ୍ତି, আপনি কি আমাকে চিনতে পারেন? ଆପଣ ମତେ କଣ ଚିହ୍ନି ପାରୁଛନ୍ତି? ଅନେକ ଦିନ ଧରି ଆମେ ଏଇ କଥା କହୁ କହୁ ସେ ଦାଦା ତାଙ୍କୁ କହୁଛନ୍ତି, ସେ କଥା ଆଉ କହିବାକୁ ପଡିବ? ନିଶ୍ଚିତ ଭାବରେ ଦୁଇ ହାତର ଦୁଇଟା ତର୍ଜନୀ ବାହାର କରି ଶ୍ରୀ ଶ୍ରୀ ଦାଦା ତର୍ଜନୀ ଦୁଇଟାକୁ କ୍ରସ୍ କରିକିରି କହୁଛନ୍ତି ଯେ ଥରେ ଯାହାକୁ ଦେଖେ, ଏଇଟା ମୋର ମନରେ, ମୋର ମାନସିକ ଅବସ୍ଥାରେ ଗୋଟେ ୱେଡଲକ୍ ହେଇଯାଏ, ସବୁଦିନ ପାଇଁ ଗୋଟେ ୱେଡଲକ୍ ହେଇଯାଏ, ଆଉ ସେଇଟାକୁ ଭୁଲିବାର କଥା ନୁହେଁ। ଏଇ ହଉଛନ୍ତି ଶ୍ରୀ ଶ୍ରୀ ଦାଦା। ତାଙ୍କର କଥା କହିଲେ ବହୁତ କିଛି। ସିଏ ଥିଲେ ଠାକୁରେর କୁକୁର କୁକୁର ତୁମି, ଠାକୁର ଯୋଉଟା କହିଥିଲେ ଅବିକଳ ଭାବରେ, ଠାକୁରେর କୁକୁର ତୁମି ନିଷ୍ଠା ଶିକଲ ଗଳେ ପଡା, ଡାକିଲେ ତୁମି କାଛ ଆସ, ନଇଲେ ଥାଅ ଦୂରେ ଥାଡା। ଏକଦମ ଅବିକଳ ବଡ଼ଦାଙ୍କ କଥାକୁ ମୁଣ୍ଡରେ ମୁଣ୍ଡେଇ ଚାଲୁଥିଲେ। ବଡ଼ଦା ଦିନେ ହଠାତ୍ କରି କଥା ପଡିଛି, ରେ ଆଚାର ରାଉଜରୀ ମାନଙ୍କର କଥା ଅନେକ ଗୁଣଗାନ କରୁଛନ୍ତି। ରେ ଆଚାର ରାଉଜରୀ ମାନେ ଥିଲେ ଅମିତ ବିଭିନ୍ନ ଗୁଣର ଅଧିକାରୀ। ଅନ୍ଧାରରେ ଟାଇପ କରି ପାରୁଥିଲେ, ସର୍ଟ ହ୍ୟାଣ୍ଡ ଲେଖି ପାରୁଥିଲେ, କ୍ଷିପ୍ର ଗତିରେ ଲେଖି ପାରୁଥିଲେ, ପଢି ପାରୁଥିଲେ। ଅଳ୍ପ ସମୟ ଭିତରେ 200 ପୃଷ୍ଠାର ବହିକି ଏକ ଅଧଘଣ୍ଟେ ଭିତରେ କିନା ପ୍ରାଞ୍ଜଳ ଭାବରେ ପଢି ପାରୁଥିଲେ, ଭଲ ଭାବରେ ଯାଜନ କରିପାରୁଥିଲେ। ଅନେକ ଗୁଣ ରେ ଆଚାର ରାଉଜରୀ ମାନଙ୍କର କଥା ଗୁଣଗାନ କରିବା ଭିତରେ ଦେଇକିରି ତାଙ୍କର 56 ଇଞ୍ଚ ଛାତି ହେଇଛି। ସେ ହସି ହସିକା ବସିଛନ୍ତି ବଡ଼ଦାଙ୍କ ପାଖରେ। ଏଇ ସମୟ ଦାଦା ଆସିକି ପ୍ରଣାମ କରି କହିଲେ, ସେ ପ୍ରଣାମ କରନ୍ତେ ସେ ବଡ଼ଦା କହିଲେ, ବାବୁ ଚାହିଁଲେ ଓ ସବୁ ପାରେ। ମାନେ ସେ ତା ପୂର୍ବରୁ କଥା ପଡିଥିଲା ଏଇ ଯୋଉ ଅନ୍ଧାରରେ ଟାଇପ କରିବା କଥା। ବଡ଼ଦା କହିଲେ ବାବୁ ଚାହିଁଲେ ଓ ସବୁ ପାରେ। ଦାଦା ସେ ଦାଦା ହଁ ଚାହିଁଲେ ଯେତେବେଳେ ବଡ଼ଦା କହିଲେ, ବାବୁ ତୁ ପାରିস କି ନା? আপনার আজ্ঞা হলে ওই পারিস। ତାପରେ ରେ ରାଉଜର ମାନଙ୍କୁ ଶିଖେଇବା ପାଇଁ କହିଲେ, ଯୋଉଟା 1.5 ବର୍ଷର ପାଠ, ବର୍ଷକର ପାଠ କୋର୍ସ, ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପ ଶିଖିବା, ଆଖି ବୁଜିକିରି ଅନ୍ଧାରରେ ଟାଇପ କରିବା ଆଉ ସର୍ଟ ହ୍ୟାଣ୍ଡ ଶିଖିବା। 7 ଦିନ ପରେ ଅଷ୍ଟମ ଦିନ ଶ୍ରୀ ଶ୍ରୀ ଦାଦା ବଡ଼ଦାଙ୍କ ପାଖରେ କହିଲେ ହେଇଗଲ। ଟାଇପ ମେସିନ ଆସିଲା, ସର୍ଟ ହ୍ୟାଣ୍ଡ ଡକାଗଲା, ପରୀକ୍ଷା ମଧ୍ୟ କରାଗଲା ଦାଦାଙ୍କୁ। ସେ ସବୁ 7 ଦିନ ଭିତରେ ଶ୍ରୀ ଶ୍ରୀ ଦାଦା ଶିଖିକିରି ଦେଖେଇ ଦେଇଥିଲେ ତାଙ୍କ ପିତାଙ୍କର କଥା, ବାବାଙ୍କର କଥା, ଇଷ୍ଟଙ୍କର କଥା କେମିତି ପାଳନ କରିବାକୁ ହୁଏ। ଅମିତ ଶକ୍ତିର ଅଧିକାରୀ ସିଏ ଥିଲେ। ଆଜି ହଉଛନ୍ତି ଏଇ ସଂସାରର କାଣ୍ଡାରୀ।
ତାଙ୍କର ପାଇଁ ତାଙ୍କୁ ହିଁ ପ୍ରାର୍ଥନା କରାଯାଇପାରେ। ଆସନ୍ତୁ ସମସ୍ତେ ମିଶିକି ତାଙ୍କ ଚରଣ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କର ସୁସ୍ଥତା ପାଇଁ ପ୍ରାର୍ଥନା କରିବା ଏବଂ ତାଙ୍କର କଥା ପ୍ରାଣପଣେ ଯଦି ମାନି ଚାଲିବା, ନିଶ୍ଚିତ ଭାବରେ ଠାକୁରଙ୍କର ଅମିତ ଦୟାର ଅଧିକାରୀ ହେବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଜୟ ଗୁରୁ ଦାଦା।